ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ବ୍ରଜବନ୍ଧୁ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲ ଦେଖିବା ଆମେ ଇକୋନୋମିକ୍ସର ସିଲେକ୍ଟିଭ୍ 2 ମାର୍କର କୋଶ୍ଚିନ୍। ୟା ପୂର୍ବରୁ ପାର୍ଟ 1 ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ ଚାରିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିଲି। ଏଇ ପାର୍ଟ 2 ଭିଡ଼ିଓରେ ବି ଚାରିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି 2 ମାର୍କର। ତ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ। ବଜେଟ୍ କ'ଣ ଓ ଏହାର ପ୍ରକାରଭେଦ ଲେଖ। କ'ଣ ବଜେଟ୍? ବଜେଟ୍ ସରକାରଙ୍କର ଆୟ ଓ ବ୍ୟୟର ଏକ ବାର୍ଷିକ ବିବରଣୀ। ଏହା ତିନି ପ୍ରକାରର, ଯଥା ସନ୍ତୁଳିତ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍। କ'ଣ ନା ସରକାର କେତେ ଆୟ କରୁଛନ୍ତି ଆଉ କେତେ ବ୍ୟୟ ହେଉଛି, ଏହାର ଗୋଟେ ବାର୍ଷିକ ବିବରଣୀ ହେଉଛି ବଜେଟ୍। ଆମର ବିଭିନ୍ନ ଟ୍ୟାକ୍ସରୁ, ଇନକମ୍ ଟ୍ୟାକ୍ସ ହେଲା, ତାପରେ ରୋଡ ଟ୍ୟାକ୍ସ ହେଲା, ଟୋଲ ଟ୍ୟାକ୍ସ ଯୋଉଟା କହୁଛେ, ତାପରେ ରହୁଛି ତମର GST ରହୁଛି, ଏଇ ସବୁରୁ ଆମର କ'ଣ ହେଇଥାଏ? ଆୟ ଆସିଥାଏ ବା ଇନକମ୍ ଆସିଥାଏ ବା ସରକାରଙ୍କର ଇନକମ୍ ଆସିଥାଏ। ତାପରେ ତାକୁ ତମର ରୋଡ ତିଆରି ହେଲା, ତମର ବସଷ୍ଟାଣ୍ଡ ତିଆରି ହେଲା, ଏସବୁରେ ବ୍ୟୟ କରିଥାନ୍ତି, ଖର୍ଚ୍ଚ କରିଥାନ୍ତି। ଏଇ କେତେ ଆୟ ହେଲା, କେତେ ବ୍ୟୟ ହେଲା, ୟାର ଗୋଟେ ବିବରଣୀ ବା ଗୋଟେ ତାଲିକା ପ୍ରସ୍ତୁତ କରାଯାଏ ଗୋଟିଏ ବର୍ଷ ପାଇଁ। ୟାକୁ ଆମେ କହୁଛେ ବଜେଟ୍। ଏଇ ବଜେଟ୍ ତିନି ପ୍ରକାର: ସନ୍ତୁଳିତ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍। ତା ବିଷୟରେ ଆମେ ପଢିବା। ସନ୍ତୁଳିତ ବଜେଟ୍ କ୍ଷେତ୍ରରେ ସରକାରଙ୍କର ପ୍ରସ୍ତାବିତ ଆୟ ଓ ବ୍ୟୟ ସମାନ ହୋଇଥାଏ। ଯେତିକି ଆୟ ହେଲା ସେତିକି ବ୍ୟୟ ହବ। ଯଦି ସମାନ ହେଇଯାଉଛି ଆୟ ବ୍ୟୟ, ତାହେଲେ ତାକୁ ସନ୍ତୁଳିତ ବଜେଟ୍ ବୋଲି କୁହାଯାଏ। ତାପରେ ହେଲା ବଳକା ବଜେଟ୍ କ୍ଷେତ୍ରରେ ସରକାରଙ୍କର ପ୍ରସ୍ତାବିତ ଆୟ ବ୍ୟୟ ତୁଳନାରେ ଅଧିକ ହେଇଥାଏ। ଯଦି ଆୟ ଅଧିକ ହେଲା, ତାହେଲେ ସେଇଟା ବଳକା ବଜେଟ୍। ଯଦି ଇନକମ୍ ଅଧିକ ହେଇକି କମ୍ ଖର୍ଚ୍ଚ କରୁଛ, ତାହେଲେ କିଛି ବଳି ପଡ଼ିବ। ଯେଉଁ ଇନକମ୍ଟା କିଛି ବଳି ପଡ଼ିବ, ତାହେଲେ ସେଇଟା ହେଇଯିବ ବଳକା ବଜେଟ୍। ତାପରେ ନିଅଣ୍ଟିଆ ବଜେଟ୍, ସରକାରଙ୍କର ପ୍ରସ୍ତାବିତ ଆୟ ବ୍ୟୟ ତୁଳନାରେ କମ୍ ହେଲେ, ଯଦି ଇନକମ୍ କମ୍ ହେଇଯାଉଛି ତାହେଲେ ସର୍ଟେଜ ମାରିବ। ନିଅଣ୍ଟିଆ ମାନେ ସର୍ଟେଜ ହେଲେ, ଯଦି ଇନକମ୍ ହିଁ କମ୍ ହେଇଯାଉଛି କିନ୍ତୁ ବ୍ୟୟ ଅଧିକ କରୁଛେ, ଖର୍ଚ୍ଚ ଅଧିକ କରୁଛେ, ଇନକମ୍ କମୁଛି କିନ୍ତୁ ଖର୍ଚ୍ଚ ଅଧିକ କରୁଛେ, ତ ନିଅଣ୍ଟ ପଡ଼ିବ। ତ ଏଇଟା ହେଲା ନିଅଣ୍ଟିଆ ବଜେଟ୍। ଏତିକି ବୁଝିପାରୁଛ? ତାପରେ ଦ୍ୱିତୀୟ କ୍ୱେଶ୍ଚନରେ ଆମେ ଦେଖିବା ସୀମାନ୍ତ ଆୟ କ'ଣ। ଉତ୍ପାଦିତ ଦ୍ରବ୍ୟର ଗୋଟିଏ ଅଧିକ ଏକକ ବିକ୍ରି ହେଲେ ମୋଟ ଆୟରେ ଯେଉଁ ଅତିରିକ୍ତ ଆୟ ଯୋଗ ହୁଏ, ତାହାକୁ ସୀମାନ୍ତ ଆୟ କୁହାଯାଏ। କ'ଣ କହିଛି ସେ? ଗୋଟିଏ ଦ୍ରବ୍ୟ ନେବା, ତାର ଗୋଟିଏ ଅଧିକ ଏକକ ବିକ୍ରି କରିବା, ଦେଖିବା ଆୟରେ କିଛି ପରିମାଣରେ ଅଧିକ ହବ ବା ଆୟ ଯୋଗ ହବ, ତାହାକୁ ସୀମାନ୍ତ ଆୟ କୁହାଯାଏ। ମନେକର 10ଟି କଲମ ନେଲି, 10ଟି କଲମକୁ 100 ଟଙ୍କାରେ ବିକ୍ରି କରିଦେଲି। ତାପରେ ଏଇଠି ଆମେ କ'ଣ ଜାଣୁଛେ? ଗୋଟେ କଲମ ଦାମ 10 ଟଙ୍କା। ମୁଁ 11 ନମ୍ବର କଲମ ବା ଟୋଟାଲ 11ଟା କଲମ ବିକ୍ରି କଲେ କେତେ ପାଇବି? 110 ଟଙ୍କା ପାଇବି। ଏଇଠି ଦେଖ, ଗୋଟିଏ ଏକକ ବୃଦ୍ଧି କଲି, ମାନେ ଗୋଟିଏ ପେନ୍ ବୃଦ୍ଧି କଲି, 10ଟା ଥିଲା ମୁଁ 11ଟା କଲି। ସେପଟେ କ'ଣ ହେଲା? ଆୟଟା କ'ଣ ହେଲା? 100 ବଦଳରେ ବା ମୋର ଇନକମ୍ କ'ଣ ହେଲା? 100 ବଦଳରେ ଏଇଠି କ'ଣ ହେଇଗଲା? 110 ହେଇଗଲା। ବୁଝିପାରୁଛ? ଯୋଉ 10 ଟଙ୍କା ଏକ୍ସଟ୍ରା ପାଇଲି, ଯୋଉ ଆୟରେ ମୋର ବୃଦ୍ଧି ହେଲା, 10 ଟଙ୍କା ଏକ୍ସଟ୍ରା ପାଇଲି, ସେଇ 10 ଟଙ୍କାକୁ ଆମେ କହିବୁଛେ ସୀମାନ୍ତ ଆୟ। କ'ଣ ପାଇଁ? ଅତିରିକ୍ତ ଆୟ ଯୋଗ ହେଲେ ତାକୁ ହିଁ ଆମେ କହିପାରିବା ସୀମାନ୍ତ ଆୟ। ବା ସୀମାନ୍ତ ଆୟର ଆକଳନ ପାଇଁ ନିମ୍ନୋକ୍ତ ସୂତ୍ର ପ୍ରୟୋଗ କରାଯାଏ। MR equal to TRN minus TRN minus 1। ତାର ଅର୍ଥ କ'ଣ? ମାର୍ଜିନାଲ ରେଭିନ୍ୟୁ ବା ସୀମାନ୍ତ ଆୟ କାହା ସହିତ ସମାନ? ତମେ total revenue minus total revenue, ମାନେ ଏଠି ପ୍ରଥମଟା TRN ମାନେ ଟୋଟାଲ ରେଭିନ୍ୟୁ, ଯୋଉଟା ମୁଁ କହିଥିଲି ଯେ ଆମେ କ'ଣ ନଉଛେ ନା 10ଟା ପେନ୍ ଆଉ ଗୋଟେ 11ଟା ପେନ୍ ନେଲେ। ପ୍ରଥମଟା ହଉଛି ତମେ 11ଟା ପେନ୍ର ମୂଲ୍ୟ କେତେ ପାଇଲ? 110 ଟଙ୍କା। ଦ୍ୱିତୀୟ TRN minus 1 ହଉଛି ଯୋଉ 10ଟା ପେନ୍ର ମୂଲ୍ୟ କେତେ ପାଇଲ? 100 ଟଙ୍କା। ତେଣୁ 110ରୁ 100 ମାଇନସ୍ କଲ ଆଉ ପାଇଲ 10, ସେଇଟା ହେଲା ତମର ସୀମାନ୍ତ ଆୟ। ବୁଝିପାରୁଛ? ତାପରେ ଦେଖ, ସମଷ୍ଟି ଅର୍ଥନୀତି କ'ଣ? କ'ଣ ସମଷ୍ଟି ଅର୍ଥନୀତି? ଅର୍ଥନୀତିର ଯେଉଁ ଶାଖା ଅର୍ଥ ବ୍ୟବସ୍ଥାର ସାମଗ୍ରିକ କାର୍ଯ୍ୟକାରିତାକୁ ଅଧ୍ୟୟନ କରେ, ତାହାକୁ ସମଷ୍ଟି ଅର୍ଥନୀତି କୁହାଯାଏ। ଆଉ ଗୋଟେ ଅଛି ବ୍ୟଷ୍ଟି ଅର୍ଥନୀତି। ଏଇଟା ହେଲା ସମଷ୍ଟି ଅର୍ଥନୀତି। ଏ ଭିତରେ ତଫାତ୍ କ'ଣ? ଯଦି ଅର୍ଥ ବ୍ୟବସ୍ଥାର ସାମଗ୍ରିକ କାର୍ଯ୍ୟକାରିତାକୁ ବୁଝାଉଛି, ତାହେଲେ ସମଷ୍ଟି ଅର୍ଥନୀତି। ଯଦି ଅର୍ଥ ବ୍ୟବସ୍ଥାର ବ୍ୟକ୍ତିଗତ କାର୍ଯ୍ୟକାରିତାକୁ ବୁଝାଉଛି, ତାହେଲେ ବ୍ୟଷ୍ଟି ଅର୍ଥନୀତି। ବ୍ୟକ୍ତିଗତ କାର୍ଯ୍ୟକାରିତାକୁ ବୁଝେଇଲେ ବ୍ୟଷ୍ଟି ଅର୍ଥନୀତି, ଯଦି ସାମଗ୍ରିକ କାର୍ଯ୍ୟକାରିତାକୁ ବୁଝାଉଛି ତାହେଲେ ସମଷ୍ଟି ଅର୍ଥନୀତି। ମନେକର ଗୋଟେ ଦେଶରେ ଦେଶର ଅର୍ଥନୀତି ହେଉଛି ସମଷ୍ଟି ଅର୍ଥନୀତିରେ ଯିବ, କିନ୍ତୁ ଗୋଟେ ପରିବାରର ଅର୍ଥନୀତି ହେଉଛି ବ୍ୟଷ୍ଟି ଅର୍ଥନୀତିରେ ଯିବ। ଛୋଟ କେସ୍ରେ ଯଦି ଅର୍ଥ ବ୍ୟବସ୍ଥାର ଅଧ୍ୟୟନ କରାଯାଉଛି, ସେଇଟା ବ୍ୟଷ୍ଟି ଅର୍ଥନୀତିକୁ ଯିବ, କିନ୍ତୁ ବଡ଼ କେସ୍ରେ ଯଦି ଅର୍ଥ ବ୍ୟବସ୍ଥାର ଅଧ୍ୟୟନ କରାଯାଉଛି, ସେଇଟା ସମଷ୍ଟି ଅର୍ଥନୀତିକୁ ଯିବ। ବୁଝିପାରୁଛ? ତାପରେ ଦେଇଛି, ଅର୍ଥାତ୍ ଅର୍ଥ ବ୍ୟବସ୍ଥାରେ ଉତ୍ପାଦନ, ନିୟୋଜନ ଓ ଦରର ସ୍ତର ନିର୍ଣ୍ଣୟ କରୁଥିବା ଉପାଦାନର ଅଧ୍ୟୟନକୁ ସମଷ୍ଟି ଅର୍ଥନୀତି କୁହାଯାଏ। ଯଦି ଅର୍ଥ ବ୍ୟବସ୍ଥାରେ ଉତ୍ପାଦନ, ନିୟୋଜନ, ଦରର ସ୍ତର ଏ ତିନିଟାକୁ ଅଧ୍ୟୟନ କରୁଛେ, ତାହାକୁ ହିଁ ତମର ସମଷ୍ଟି ଅର୍ଥନୀତି କୁହାଯାଉଛି। ପିଲାମାନେ, ତାପରେ ଆମେ ଦେଖିବା ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ? ମୁଁ ଏବେ କହୁଥିଲି ବ୍ୟଷ୍ଟି ଅର୍ଥନୀତି ବିଷୟରେ। କ'ଣ ବ୍ୟଷ୍ଟି ଅର୍ଥନୀତି? ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥ ବ୍ୟବସ୍ଥାର ସେହି ଶାଖାକୁ ବୁଝାଏ ଯାହା ବ୍ୟକ୍ତି, ପରିବାର ଓ ପ୍ରତିଷ୍ଠାନ ଗୁଡ଼ିକର ଆଚରଣକୁ ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରିଥାଏ। ଯଦି ଆମେ କୌଣସି ଅର୍ଥନୀତିକୁ ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରିବା, ସେଇଟା ହେଲା ବ୍ୟଷ୍ଟି ଅର୍ଥନୀତି। ଯେମିତି ଗୋଟେ ପରିବାରର ଅର୍ଥନୀତି, ବହୁତ ଛୋଟ କେସ୍ର ଅର୍ଥନୀତି, ଗୋଟେ ଅନୁଷ୍ଠାନ ବା ଗୋଟେ କଳକାରଖାନାର ଅର୍ଥନୀତି, ତ ଏସବୁ ହେଉଛି ବ୍ୟକ୍ତିଗତ ସ୍ତରରେ କରାଯାଏ। ତେଣୁ ଏଇସବୁ ହେଉଛି ବ୍ୟଷ୍ଟି ଅର୍ଥନୀତି। ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ପରିବାର ଓ ପ୍ରତିଷ୍ଠାନରେ ବ୍ୟକ୍ତିଗତ ସ୍ତରରେ କିଭଳି ଅର୍ଥନୈତିକ ନିଷ୍ପତ୍ତି ନେଇ ତାର ଅଧ୍ୟୟନ ହିଁ ବ୍ୟଷ୍ଟି ଅର୍ଥନୀତି। ମାନେ ଗୋଟେ ଉପଭୋକ୍ତା ଅଛନ୍ତି, ନିଜ ପରିବାର, କୌଣସି ପ୍ରତିଷ୍ଠାନ ବା ଅନୁଷ୍ଠାନରେ ବ୍ୟକ୍ତିଗତ ସ୍ତରରେ ଯେଉଁ ନିଷ୍ପତ୍ତି ନେଇଥାନ୍ତି, ତାର ଅଧ୍ୟୟନ ହିଁ ବ୍ୟଷ୍ଟି ଅର୍ଥନୀତି। ଏଇଥିରେ ଆଉ ଗୋଟେ ବେଟର ଏକ୍ଜାମ୍ପଲ ହେଇପାରିବ। ଗୋଟେ ଲୋକଟେ ତାର ପରିବାରରେ ଯେଉଁ ଛୋଟ ବଡ଼ ନିଷ୍ପତ୍ତି ନେଉଛି, ଯାହାଫଳରେ କି ଘରଟା ଠିକ ଭାବରେ ଚାଲିପାରୁଛି, ପଇସା ପତ୍ରକୁ ମ୍ୟାନେଜ କରିପାରୁଛି, ସେଇଟା ତମର ବ୍ୟଷ୍ଟି ଅର୍ଥନୀତିରେ ଯିବ। ବୁଝିପାରୁଛ ପିଲାମାନେ? ଯଦି ତମମାନଙ୍କୁ ଆମ ଭିଡିଓ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କର, ସେୟାର କର ଓ ଅଧିକରୁ ଅଧିକ ଇନଫର୍ମେସନ ପାଇଁ ଆମକୁ କମେଣ୍ଟ କର। ଧନ୍ୟବାଦ।